ଦିନକ ପରେ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 19 ନିର୍ବାଚନ ପୂର୍ବରୁ ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ବାହାରେ ଥିବା ରାଜନୈତିକ ତାତି ଗୃହରେ ବି ଅନୁଭୂତ ହେବାର ଅନୁମାନ କରାଯାଉଛି। ଖାସ୍ କରି ଚାଷୀ ସମସ୍ୟା, ନାରୀ ନିର୍ଯାତନା, ଭ୍ରଷ୍ଟାଚାର, ଚିଟ୍ଫଣ୍ଡ ଲିଙ୍କରେ ବିଜେଡି ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବାକୁ ଯୋଜନା ଚଳାଇଛନ୍ତି। ସେପଟେ କେନ୍ଦ୍ର ଅବହେଳା ଏବଂ ଅନୁଦାନ ହ୍ରାସକୁ ଆୟୁଧ କରି କାଉଣ୍ଟର ଷ୍ଟ୍ରାଟେଜି କରୁଛି ଶାସକ ଦଳ।
କେବେ ନବୀନ ସରକାରଙ୍କୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସିଧାସଳଖ ନିଶାନା ତ ଆଉ କେବେ ରାହୁଲ ଗାନ୍ଧୀଙ୍କ ଶାଣିତ ଆକ୍ରମଣ। ଏସବୁ ଭିତରେ ସମଦୂରତାର କଥା କହି କଂଗ୍ରେସ ଓ ବିଜେପିକୁ ବିଜେଡିର ବି କଡ଼ା ଜବାବ। ଆଉ ଏହି ଆରୋପ ପ୍ରତ୍ୟାରୋପର ତମ୍ବି ତୋଫାନ ଭିତରେ ଆସନ୍ତା 4ରୁ କମ୍ପିବ ବିଧାନସଭାର ବଜେଟ୍ ଅଧିବେଶନ। କଂଗ୍ରେସ ଯୋଜନା କରୁଛି କୃଷକଙ୍କ ସମସ୍ୟା, ଯୋଜନା ପରେ ଯୋଜନା ଘୋଷଣା, ବେକାରୀ ସମସ୍ୟା, କେନ୍ଦ୍ର ଓ ରାଜ୍ୟ ପ୍ରତିଶ୍ରୁତି ଦେଇ ପାଳନ ନ କରିବା, ପିସି କାରବାର, ଓକିଲ ଆନ୍ଦୋଳନ, ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି, ବଢ଼ୁଥିବା ଦୁଷ୍କର୍ମ ମାମଲା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ। ସେପଟେ ବିଜେପି ଆମ ଗାଁ ଆମ ବିକାଶ, ବିଜୁ ଯୁବ ବାହିନୀ, କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଦି ବିଭିନ୍ନ ଯୋଜନା ନାଁରେ ଦଳୀୟ ପ୍ରଚାର ଏବଂ ଦଳୀୟ କର୍ମୀଙ୍କୁ ସୁବିଧା ପ୍ରଦାନକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ତା ସହିତ ଧାନର ଅଭାବୀ ବିକ୍ରି, ମଣ୍ଡି ଅବ୍ୟବସ୍ଥା, ନିଯୁକ୍ତି ନ ମିଳିବା, ଦୁଷ୍କର୍ମ ମାମଲା ବଢ଼ିବା ଏବଂ ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ବିଧାୟକ ଅରୁଣ ଓ ଅତନୁଙ୍କୁ ନୋଟିସ୍ ପ୍ରସଙ୍ଗ କରିବ।
ବୀମା ରାଶି କୃଷକମାନେ ପାଇନାହାନ୍ତି। ଅନେକ ଅଞ୍ଚଳ ମରୁଡ଼ିଗ୍ରସ୍ତ ହୋଇଛି, କିନ୍ତୁ ସରକାରୀ ସହାୟତା ମିଳିନାହିଁ। ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ସେ କେବଳ କାଗଜପତ୍ରରେ ସୀମିତ ହୋଇକି ରହିଛି। ଲୋକଙ୍କ ପାଇଁ ସେ ଯୋଜନା ନୁହେଁ, ଦଳର କର୍ମୀଙ୍କ ପାଇଁ ସେ ଯୋଜନା।
ଯେଉଁ ବି ବଜେଟ୍ ସେସନ୍ ହେବ, ନିଶ୍ଚିତ ଭାବରେ ଆମେ ବିଧାୟକ ଥିବା ଦୃଷ୍ଟିରୁ ଏଇ ସେସନରେ କାହିଁକି ଗଣତନ୍ତ୍ରର ସ୍ତମ୍ଭକୁ ଭାଙ୍ଗି ଦିଆଯାଉଛି, ଆଇନକୁ କାହିଁକି ନଷ୍ଟ କରାଯାଉଛି, ଏହି ପରିପ୍ରେକ୍ଷୀରେ ଆମେ ଜୋରଦାର ଏ ସରକାରଙ୍କୁ ଆମେ ଘେରିବୁ ବୋଲିକିନା ଏଥର ଆମେ ଚିନ୍ତା କରିଛୁ।
ସେପଟେ ବିଜେଡି କେନ୍ଦ୍ରୀୟ ଅନୁଦାନ ହ୍ରାସ, କେନ୍ଦ୍ରଠାରୁ ବକେୟା ରାଶି ନ ମିଳିବା ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ। ତା ସହ ମହାନଦୀ, ପୋଲାଭରମ, ଧାନର ଏମ୍ଏସ୍ପି, କୋଇଲା ରୟାଲ୍ଟି ସଂଶୋଧନ ଆଦି ପ୍ରସଙ୍ଗକୁ ଦଳ ଗୃହରେ ଉଠାଇବ। ସେହିପରି ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ୍ ପ୍ରସଙ୍ଗକୁ ମଧ୍ୟ ବିଜେଡି ମୁଦ୍ଦା କରିବାକୁ ଯୋଜନା ରଖିଛି।
ରାଜ୍ୟ ସରକାର କୃଷକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁ ଜନହିତକର ଯୋଜନା ଘୋଷଣା କରିଛନ୍ତି। ତେଣୁ ବିରୋଧୀ ଦଳମାନେ ଚଳିତ ଥର ବିଧାନସଭାରେ ଯେକୌଣସି ପ୍ରସଙ୍ଗକୁ ଆଲୋଚନାକୁ ଆଣିବେ, ସରକାରୀ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ ସେ ଆଲୋଚନାରେ ଭାଗ ନେବା ପାଇଁ।
4 ତାରିଖରେ ଆରମ୍ଭ ହୋଇ 12 ଯାଏଁ ଚାଲିବାକୁ ଥିବା ଚଳିତ ବିଧାନସଭାର ଏହି ଶେଷ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଥିବା ବେଳେ 7 ତାରିଖରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ବିଧାନସଭା ଅଧିବେଶନ ପାଇଁ କାଲି ବିଜେଡି ଓ କଂଗ୍ରେସର ବିଧାୟକ ଦଳର ବୈଠକ ବସିବ। ମଧୁସୂଦନ ମିଶ୍ର, ମନୋରଞ୍ଜନ ଯୋଶୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।